ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 4 ଅଗଷ୍ଟ 2024, ରବିବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ଅମାବାସ୍ୟା, ପୁଷ୍ୟା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 6 ଘଣ୍ଟା 21 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ଆଜି ରାଶିରେ ବୁଧ ଓ ଶୁକ୍ରଙ୍କ ସ୍ଥିତି ହେତୁ କର୍ମକ୍ଷେତ୍ରରେ ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଭଲ ରହିବ। ଆପଣ ହୁଏତ କିଛି ଖରାପ ଖବର ମଧ୍ୟ ଶୁଣିପାରନ୍ତି। କଥାରେ ସଂଯମତା ନ ରହିଲେ ଆଜି ଆପଣ ସମସ୍ୟା ଭୋଗିବେ। ମନରେ ଦୁଃଖ ଭରି ରହିଥିଲେ ମଧ୍ୟ ଦାୟିତ୍ୱ ନେଇଥିବା କାମରେ ଆଦୌ ଅବହେଳା କରିବେ ନାହିଁ। କିନ୍ତୁ ଅଫିସ କାର୍ଯ୍ୟରେ ସାମାନ୍ୟ ବ୍ୟାଘାତ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। କିଛି ବାହାର ଲୋକ ଯୋଗୁଁ ପରିବାରରେ ବହୁତ ଟେନସନ ହୋଇପାରେ ଏବଂ କାର୍ଯ୍ୟରେ ବସ୍ ସହିତ ଅନାବଶ୍ୟକ ଯୁକ୍ତି ମଧ୍ୟ ହୋଇପାରେ, ଯେଉଁଥିପାଇଁ ଆପଣ ଚାକିରି ମଧ୍ୟ ହରାଇ ପାରନ୍ତି। ବ୍ୟବସାୟରେ ଆୟ କମ୍ ହେବ ଏବଂ ଖର୍ଚ୍ଚ ଅଧିକ ହେବ। ରାଜନୀତିରେ ଆପଣଙ୍କର ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚିପାରନ୍ତି, ଯାହାଫଳରେ ଏକ ଗୁରୁତ୍ୱପୂର୍ଣ୍ଣ ପଦ ଆପଣଙ୍କ ହାତରୁ ଚାଲିଯାଇପାରେ। ମଦ୍ୟପାନ କରି ଆଜି ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣା ଘଟିପାରେ, ତେଣୁ ସାବଧାନ ରୁହନ୍ତୁ। ପରିବାର ସଦସ୍ୟଙ୍କ ହଠାତ୍ ଗୁରୁତର ଅସୁସ୍ଥତା ହେତୁ ଆର୍ଥିକ, ଶାରୀରିକ ଏବଂ ମାନସିକ ସ୍ତରରେ ଆପଣଙ୍କୁ ବହୁତ ଯନ୍ତ୍ରଣା ମିଳିବ। ଜମି, କୋଠା ଇତ୍ୟାଦି କିଣିବା ସମୟରେ ବିଶେଷ ଯତ୍ନ ନିଅନ୍ତୁ, ନଚେତ୍ ବିପୁଳ ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ବ୍ୟବସାୟରେ ଆୟ ଅପେକ୍ଷା ଅଧିକ ଅର୍ଥ ଖର୍ଚ୍ଚ ହେବ। କୌଣସି ଶୁଭ ଇଭେଣ୍ଟରେ ଅଧିକ ଅର୍ଥ ଖର୍ଚ୍ଚ କରିବା ପୂର୍ବରୁ ଦୟାକରି ଟିକିଏ ଚିନ୍ତା କରନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇପାରେ ଏବଂ ଆପଣ କିଛି ଗମ୍ଭୀର ରୋଗର ଶିକାର ମଧ୍ୟ ହୋଇପାରନ୍ତି। ଆଜି ମୁଣ୍ଡ ସମ୍ବନ୍ଧୀୟ ସମସ୍ୟାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ତା ସହିତ ଆପଣ ଆଜି ଅନିଦ୍ରାର ଶିକାର ମଧ୍ୟ ହୋଇପାରନ୍ତି। ଆଜି ନିଜର ଚିକିତ୍ସା ପାଇଁ ଆପଣ ଅର୍ଥର ଅଭାବ ଅନୁଭବ କରିବେ। ପରିବାରରେ ମଧ୍ୟ ଆପଣଙ୍କ ବିଷୟରେ ଚିନ୍ତା ଏବଂ ଟେନସନ ରହିବ। ତେଣୁ ଆଜି ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ ଓ ଯୋଗ ଓ ପ୍ରାଣାୟାମ ଜାରି ରଖନ୍ତୁ। ଆପଣ ଆଜି ନିଜର କ୍ରୋଧକୁ ଏବଂ ବକ୍ତବ୍ୟକୁ ମଧ୍ୟ ନିୟନ୍ତ୍ରଣରେ ରଖନ୍ତୁ। ପ୍ରିୟଜନଙ୍କ ସହିତ ସନ୍ଦେହ କାରଣରୁ ଝଗଡ଼ା ହୋଇପାରେ। ଆଜି ଆପଣ କୌଣସି ବାହାର ଲୋକର କଥା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ, ନଚେତ୍ ପରିବାରରେ ଅନାବଶ୍ୟକ ଯୁକ୍ତିତର୍କ ମଧ୍ୟ ହୋଇପାରେ। ପ୍ରେମ ସମ୍ବନ୍ଧରେ ଅନାବଶ୍ୟକ କଥାବାର୍ତ୍ତା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ମାମଲା ନଷ୍ଟ ହୋଇଯିବ। ଆଜି ଆପଣଙ୍କୁ ଏକ ଅବାଞ୍ଛିତ ଭ୍ରମଣରେ ଯିବାକୁ ପଡ଼ିପାରେ। ଭ୍ରମଣ ସମୟରେ ଅପରିଚିତ ବ୍ୟକ୍ତିଙ୍କ ଠାରୁ ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରନ୍ତୁ ନାହିଁ, ନଚେତ୍ ଆପଣ ପ୍ରତାରିତ ହୋଇପାରନ୍ତି ଏବଂ ଆପଣଙ୍କର ଟଙ୍କା ଓ ମୂଲ୍ୟବାନ ଜିନିଷ ଚୋରି ହୋଇପାରେ। ପାରିବାରିକ ପରିବେଶ ଖୁସି ରହିବ। ଅବିବାହିତ ଲୋକମାନେ ଆଜି ଭଲ ବିବାହ ପ୍ରସ୍ତାବ ପାଇପାରନ୍ତି। ବୈବାହିକ ଜୀବନ ସୁରୁଖୁରୁରେ କଟିବ ଏବଂ ଆପଣ ନିଜର ଜୀବନ ସାଥୀଙ୍କ ଠାରୁ ସମର୍ଥନ ପାଇବେ। ଆଜିର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ଲାଲ। ପ୍ରତିକାର ସ୍ୱରୂପ ଆଜି ବୁଦ୍ଧଙ୍କ ମନ୍ତ୍ରକୁ 108 ଥର ଜପ କରନ୍ତୁ, ସମସ୍ତ କାର୍ଯ୍ୟରେ ସଫଳ ହେବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ସିଂହ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।